ବର୍ତ୍ତମାନ ସମୟ ଯାଇଛି ଆପଣମାନଙ୍କୁ କିଛି ଦେଶୀ ଖବର ଦେବା ପାଇଁ, ମାନେ ଅଲିଉଡ଼ର ହାଲ ଜଣାଇବା ପାଇଁ। ତାହେଲେ ଡେରି କାହିଁ, ନଜର ପକାନ୍ତୁ ଅନ୍ ଅଲିଉଡ଼ ନ୍ୟୁଜ୍।
କରୋନା ମହାମାରୀ ସମୟରେ ସମସ୍ତେ ନିଜକୁ କେମିତି ବ୍ୟସ୍ତ ରଖିବେ ତାକୁ ନେଇ ଚିନ୍ତା କରୁଛନ୍ତି। ସେଠି ଅଲିଉଡର ଜଣାଶୁଣା ନାୟିକା ବର୍ଷା ପ୍ରିୟଦର୍ଶିନୀ କରୁଛନ୍ତି କିଛି ଏମିତି କାମ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବର୍ଷା ତାଙ୍କର ସମ୍ମାନିତା ସଂସ୍ଥା ସହ ମିଶି ଏ ସମୟରେ ଗରିବ ନିରାଶ୍ରୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି।
କୋମଳ ସିନା ଦୁର୍ବଳ ନୁହେଁ, ଶକ୍ତି ସ୍ୱରୂପିଣୀ ନାରୀ। ଜୀବନ ଦେଇଛି ଜଗତକୁ ତାଠୁ ମରଣ ଯାଇଛି ହାରି। ଶାମୁକାରେ ସୃଷ୍ଟି କରି ସିଏ ମୁକୁତା, ସିଏ ତ ଜଗତ ଚେତା। ନାରୀ ସେ ସମ୍ମାନିତ ସମ୍ମାନିତ।
କେବଳ ପାଖକୁ ଯାଇ ସେବା କରୁଛନ୍ତି ତା ନୁହଁ, ଭିଡିଓ କଲିଂ ଜରିଆରେ ମଧ୍ୟ ସେ ଅନେକଙ୍କୁ ତାଙ୍କର ସମ୍ମାନିତ ସଂସ୍ଥା ଜରିଆରେ ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି।
ମୁଁ ଭାସ୍କର ବିଷୟରେ ନିଶ୍ଚୟ କଥା ହେବି। ଡାକ୍ତରଙ୍କ ସାଙ୍ଗରେ କେମିତି ପରାମର୍ଶ ହେବ, ତାଙ୍କର କେମିତି ଟ୍ରିଟମେଣ୍ଟ ହେଇପାରିବ, ପଇସା ପତ୍ର ପାଇଁ କ'ଣ ସାହାଯ୍ୟ, ଆମେ ସେଟା ନିଶ୍ଚୟ ବୁଝିବା ପାଇଁ ବି ଚେଷ୍ଟା କରିବୁ। ଜମା ବ୍ୟସ୍ତ ହେବେନି।
ହଉ ମ୍ୟାଡ଼ାମ, ହଉ ମ୍ୟାଡ଼ାମ।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ, ଦୀପା ଏଇନେ କ'ଣ କରୁଛି ମୋତେ ଟିକେ କହିଲେ। ଆମେ ଶୁଣିଛୁ ସେ ହାତ କାମ କରନ୍ତି, ସେ ଭାଙ୍ଗି ପଡ଼ିନାହାନ୍ତି, ଅଧୈର୍ଯ୍ୟ ହେଇନାହାନ୍ତି, ସେ ହାତ କାମ କରନ୍ତି।
ସେ ସିଲେଇ ସେତିକି ମ୍ୟାଡ଼ାମ, ସେ ଚାନ୍ଦୁଆ ସିଲେଇ କରୁଛି ମ୍ୟାଡ଼ାମ, ଆଉ କିଛି କରୁନି ମ୍ୟାଡ଼ାମ।
ଆମ ସମ୍ମାନିତା ତରଫରୁ ଆମେ ଆମ ଦ୍ୱାରା ଯେତିକି ଆମ କ୍ଷମତା ଅନୁସାରେ ମ୍ୟାଡ଼ାମ, ଆମେ କିଛି ଆର୍ଥିକ ସହାୟତା ଆପଣଙ୍କ ପରିବାରକୁ ଦେବୁ।
ବର୍ଷା ପ୍ରାୟ ତାଙ୍କର କିଛି ନା କିଛି ଭିଡିଓ ସୋସିଆଲ ମିଡିଆରେ ସେୟାର କରନ୍ତି। ଏମିତିକି ପ୍ରତି ପୂଜା ପାର୍ବଣରେ ମଧ୍ୟ ଆମେ ବର୍ଷାଙ୍କୁ ଏକ ସାଧାରଣ ଓଡ଼ିଆ ବୋହୂ ଭାବରେ ସମସ୍ତ କର୍ତ୍ତବ୍ୟ ପାଳନ କରୁଥିବା ଦେଖିଛୁ, ଯାହାଙ୍କୁ ତାଙ୍କ ଅଗଣିତ ପ୍ରଶଂସକ ଭୁରି ଭୁରି ପ୍ରଶଂସା କରନ୍ତି।
ରୂପେଣ ସଂସ୍ଥିତା ସେ ଓଡ଼ିଶା, ମୋ ଓଡ଼ିଶା, ମୋ ମା।
ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ବର୍ଷା ପ୍ରାୟ ସାମ୍ନାରେ ଆଣିଛନ୍ତି। ଫିଲ୍ମରେ ତ ସେ ବହୁ ଚରିତ୍ରରେ ନଜର ଆସିଛନ୍ତି ଆଉ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ତେବେ ଗରିବ ଦୁଃଖୀଙ୍କ ପାଇଁ ବର୍ଷାଙ୍କର ଏ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ ନୂଆ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି।
ଆମ ପ୍ରଶଂସା।